ଆଜିର ସ୍ୱାର୍ଥପର ଦୁନିଆରେ ମଣିଷର ଶତ୍ରୁ ନିଜେ ମଣିଷ ପାଲଟିଛି। ସ୍ୱାର୍ଥ ହାସଲ ପାଇଁ ଆଜି ମଣିଷ କେତେ ଯେ ନୀଚ ସ୍ତରକୁ ଚାଲିଯାଇପାରୁଛି, ତାହା କଳ୍ପନା କରିବା ଅସମ୍ଭବ। ବିନା ସ୍ୱାର୍ଥରେ ଯେଉଁଠି ମଣିଷଟିଏ ମଣିଷକୁ ଦେଖୁନାହିଁ, ସେଠି ଏକ ଜଙ୍ଗଲୀ ଜନ୍ତୁ ବିନା ସ୍ୱାର୍ଥରେ ମଣିଷର ପ୍ରେମରେ ପଡ଼ି ଦୀର୍ଘ ଦିନ ହେବ ମଣିଷର ସାଥୀ ପାଲଟି ଯାଇଛି। ଆଜି ଆମେ ଏକ ଖବର ଦେଖିବା, ଯାହା ଆପଣ ଆଗରୁ କେବେ ଦେଖିନଥିବେ। ଘଟଣାଟି ହେଲା, ଲାଲଗଡ଼ରେ ଯବାନଙ୍କ ପ୍ରେମରେ ପଡ଼ିଛି ଏକ ଜଙ୍ଗଲୀ ହରିଣ। କଥାଟି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଏମିତି କିଛି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ଲାଲଗଡ଼ ଭାବେ ପରିଚିତ ସୁକୁମା ଜିଲ୍ଲାର କିସ୍ତାରାମ ଘଞ୍ଚ ଜଙ୍ଗଲ ଭିତରେ ଗତ କିଛିଦିନ ତଳେ ଡିଆର୍ଜି ବାହିନୀର ଯବାନମାନେ କୁମ୍ବିଂ ଅପରେସନ କରିବା ଲାଗି ଯାଇଥିଲେ। ସେଠାରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ି ରହିଥିବା ଯବାନମାନେ ଦେଖିବାକୁ ପାଇଥିଲେ। ଏହାପରେ ନକ୍ସଲ ଅପରେସନ ବନ୍ଦ କରି ଯବାନମାନେ ହରିଣଟିର ଜୀବନ ବଞ୍ଚାଇବା ଲାଗି ଚେଷ୍ଟା କରିଥିଲେ। 3 ଦିନ ଜଙ୍ଗଲ ଭିତରେ ରହି ଆହତ ହରିଣକୁ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲା। ତାପରେ ଯବାନମାନେ ସେଠାରୁ ଫେରିଥିଲେ। କିନ୍ତୁ ଏତିକିରେ ସରିନଥିଲା କଥା। ବର୍ତ୍ତମାନ ସୁଦ୍ଧା ଯବାନମାନେ ଯେତେବେଳେ ବି ସେହି କିସ୍ତାରାମ ଜଙ୍ଗଲକୁ ଯାଉଛନ୍ତି, ହରିଣଟି ଯବାନଙ୍କ ସାଥିରେ ଚାଲିବା ସହ ଜଙ୍ଗଲୀ ବାଟ ମଧ୍ୟ ଦେଖାଉଛି। ଏହାରି ଭିତରେ ଯବାନମାନେ ହରିଣଟିର ନାମ ବୁଟକି ବୋଲି ମଧ୍ୟ ରଖିଛନ୍ତି। ଯେଉଁ ନାମ ଧରି ଡାକିଲେ ହରିଣଟି ଯବାନଙ୍କ ପାଖକୁ ଦୌଡ଼ି ଚାଲି ଆସେ। ନକ୍ସଲ ଅପରେସନ କରିବା ସମୟରେ ଯବାନଙ୍କ ସାଥିରେ ହରିଣଟି କ୍ୟାମ୍ପ ପର୍ଯ୍ୟନ୍ତ ଆସି ପୁଣି ଜଙ୍ଗଲରୁ ଫେରିଯାଏ ବୋଲି ସୁକୁମା ପୋଲିସ କହିଛନ୍ତି।
कुछ समय पहले हमारे जवान जब सर्चिंग में जा रहे थे किस्टाराम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे ही वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है। तो ये अपने जवानों के साथ सुरक्षित महसूस करके उनके साथ आना जाना करती है। और जब कभी भी हमारे जवान कैंप से बाहर निकलते हैं उनको पहचानने लगी है ये और उनके साथ जाती है और जैसे जैसे जवान अपने वापस आते हैं कैंप के पास में तो फिर अपने झुंड में वापस चली जाती है।
ତେବେ ଆଜିର ଦୁନିଆରେ ଯେଉଁଠି ମଣିଷ ମଣିଷର ଶତ୍ରୁ, ସେଇଠି ଏହି ନିରୀହ ପଶୁ କି ବାର୍ତ୍ତା ଦେଉଛି, ତାହା ଆପଣମାନେ ହିଁ ଚିନ୍ତା କରନ୍ତୁ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ବୁଟକି, ବୁଟକି, ବୁଟକି।